ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। କାଲି ଆକ୍ଚୁଆଲି ଥିଲା ଶୁକ୍ରବାର ଛାଡ଼ଖାଇ। ଆକ୍ଚୁଆଲି ସମୟ ଅଭାବରୁ ଆମେ ଟିକେ ଛାଡ଼ଖାଇ ଠିକ୍ସେ କାଲି ମାନିପାରିନୁ। ତେଣୁ ଆଜି ସକାଳୁ କ'ଣ କଲେ ନା, ସ୍ୱାମୀ ସକାଳୁ ଯାଇକି ମଟନ୍ ନେଇ ଆସିଛନ୍ତି ଆଉ ତାଙ୍କର ଇଚ୍ଛା ହେଲା ଆଜି ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ମଟନ୍ ରାନ୍ଧିକି ଖାଇବା ପାଇଁ। ତେଣୁ ଚାଲନ୍ତୁ ଦେଖିବା ସେ କେମିତି କ'ଣ ରାନ୍ଧୁଛନ୍ତି। ସ୍ୱାମୀ, କେତେ ଦୂର ଗଲାଣି?
ଏଇ ତ ଚାଲିଛି, କଷା ଚାଲିଛି।
ଆରେ, ଆଳୁ ପକେଇ ସାରିଲଣି?
ମୁଁ ଆଳୁଟା ଟିକେ ମୋର ଟିକେ ଭୁଲ ହେଇଗଲା, ପରେ ମୁଁ ପକେଇଦେଲି ଆଳୁଟା ଯେ ତୁମକୁ ଡାକିକି କହିଥାନ୍ତି, ଭିଡ଼ିଓଟା ଟିକେ
ହଉ, ଠିକ୍ ଅଛି, ମୁଁ କହିଦେଉଛି ଭିଉଅର୍ସମାନଙ୍କୁ ଆଳୁ ପଡ଼ିଯାଇଛି। ଆଉ କଲର୍ ତ ବଢ଼ିଆ ଆସିଛି ମଟନର।
ବର୍ତ୍ତମାନ ଏଟା ଗୋଟା ରସୁଣ, ହଁ। ଏଟା ଗୋଟେ
ଏଇଟା ତ ମେନ୍ ଆଇଟମଟା ଆଉ ଏଇଟା ତ ନହେଲେ ହବନି ଆଉ ମଟନର ଆଉ।
ଏଟା ଫ୍ଲେଭର ପାଇଁ ହେଲା ଆମର ଯାହା ସେଇ
ମେନ୍ ଟେଷ୍ଟ ତ ରସୁଣଟା ଆଉ।
ହଁ, ସିଏ ଦିଆଗଲା। ବର୍ତ୍ତମାନ ଟୋଟାଲି ଏପର୍ଯ୍ୟନ୍ତ ପାଣି ଦିଆହେଇନି। ଆରେ, ତୁମକୁ ପାଣିଟା ଗରମ କରିବା ପାଇଁ କହିଥିଲି, କରିଛ?
ହଁ, କରିଦେଇଛି।
ହଉ।
ଏବେ ଯାଏ ପାଣି ଟୋଟାଲ ଦେଇନ ନା?
ପାଣିର କ'ଣ, ମଟନରେ ଗୋଟେ ମଟନ ତା ନିଜସ୍ୱ ପାଣି ବାହାରୁ, ଯେତିକି ବାହାରୁଛି ସେଇଥିରେ ତ କଷା ହେଇଯିବ। ପ୍ରେସର କୁକର ଖାଇବା କ'ଣ ଭଲ? ଲୋକଙ୍କ ପାଖରେ ସମୟ ନାହିଁ ବୋଲି ଆଜି ପ୍ରେସର କୁକରରେ ଜଲ୍ଦି ଭାତ, ତରକାରୀ ସବୁ, ଡାଲମା, ଖେଚୁଡ଼ି ସବୁ କରିକି ଖାଉଛନ୍ତି। ଆଗ କାଳରେ କ'ଣ ପ୍ରେସର କୁକର ଥିଲା? ସବୁ ସ୍ୱାଦ ଥିଲା? ଗ୍ୟାସ୍ ଥିଲା ନା ପ୍ରେସର କୁକର ଥିଲା, କ'ଣ ଥିଲା? ସେଇପାଇଁ ସ୍ୱାଦ ଥିଲା, ଲୋକଙ୍କ ପାଖରେ ସମୟ ଥିଲା, ମୋବାଇଲ ନଥିଲା। ଏବେ ତ ମୋବାଇଲ ଯୁଗ, ଫୋନ କରିଦେଲେ ବିରିୟାନୀ ଗୋଟେ ପ୍ଲେଟ୍ ରେଡି ରଖ, ଯାଇକି ନେଇ ଆସିବେ।
ହଉ, ଶୁଣ ନା, ଇଏ କେତେ ସମୟ କଷା ହବ ଏଇଟା?
ଅଲରେଡି ତ 10-15 ମିନିଟ୍ ହେଇଗଲାଣି। ଯେତେ ପର୍ଯ୍ୟନ୍ତ ପାଣି ବାହାରିବ ତା ଦେହରୁ।
ପୁରା କଷି କଷି ମଟନକୁ ଆମେ ସିଝେଇ ଦେବା ପୁରା।
ସିଝେଇ ତାପରେ ଗରମ ପାଣି ଦେଇକି ଝୋଳ କରିଦେବା। ଭାତ ଖାଇବା ପାଇଁ ଟିକେ ଝୋଳ ଝୋଳ ଭଲ ଲାଗେ ନା।
ହୁଁ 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 ଠିକ୍ ଅଛି ତାହେଲେ। ହଉ, ତୁମେ ତାହେଲେ କଷ, ତାହେଲେ ପାଣି ଢାଳିଲା ବେଳକୁ ପୁଣି ଆସିବି ଆଉ।
ପାଣି ଢାଳିଲା ବେଳକୁ କେତେବେଳେ?
ନିଅ ତୁମ ଗରମ ପାଣି।
ଧନ୍ୟବାଦ।
ଗରମ ପାଣି କହିଥିଲ।
ଠିକ ଟାଇମରେ ଦେଇଥିବା ହେତୁ।
ଏବେ ପାଣି ଢାଳି ଦିଆହବ କି? କଷା ହେଇଗଲା?
କଷା ପୁରା କମ୍ପ୍ଲିଟ। ଆଉ ମଟନ ଦେହରେ କିଛି ନାହିଁ, ସବୁ ସରିଗଲା। ତା ରସ ଚିପୁଡ଼ିକି ବାହାର କରିଦେଲି। ଏବେ ଯେତିକି ଦରକାର ଝୋଳ, ଯେତିକି ହିସାବରେ ତମେ କରିବ।
ନାଇଁ, ଆଉ ଟିକେ ଦିଅ, ଟିକେ ମରିବ ନା ପାଣିଟା।
ହୁଁ, ପାଣି ତ ଅବଶ୍ୟ। ଏବେ ତ ମଟନ ସିଝିନି ଟୋଟାଲି। ହେଁ, ଏବେ ଚାଲିଲା। ଆଉ ସେଇ ଆମର ଯୋଉଟା ଆମର ଗୋଟା ଗରମ ମସଲା ଆମେ ହୋମମେଡ୍ ଗ୍ରାଇଣ୍ଡିଙ୍ଗ କରି ରଖିଛୁ, ସେଇଟା ଟିକେ ଦବ ନା।
ହଉ। କେତେ ଦୂର ଗଲାଣି?
କମ୍ପ୍ଲିଟ୍। ଏବେ ଲାଷ୍ଟ ଟିକେ ତୁମର ଘରୁଆ ଯେ ଗରମ ମସଲା ଦେଶୀ, ଅଳ୍ପ ମାତ୍ରା ଦିଆଯିବ, ହଁ, ଫ୍ଲେଭର ପାଇଁ।
ହୁଁ ହୁଁ
ତାପରେ ଇଏ ତ ଧଣିଆ ପତ୍ର।
ଧଣିଆ ପତ୍ର, ମାଇ ଫେଭରେଟ୍।
ମୋର ତ ଧଣିଆ ପତ୍ର ବିନା କିଛି ନାହିଁ। ଆଉ ହେଲା କମ୍ପ୍ଲିଟ୍। ଏବେ ଖାଲି ଖାଇବାକୁ ବାକି ରହିଲା।
Thank you, ଏତେ କଷ୍ଟ କରିକି ଚୁଲିରେ ଦେଶୀ ଷ୍ଟାଇଲରେ ମଟନ୍ ରାନ୍ଧିଥିବାରୁ। ତ ଲଜିଜ ଦେଖାହେଉଛି, ମୋତେ ତ ଲୋଭ ଲାଗିଲାଣି। ଚାଲ, ଜଲ୍ଦି ଜଲ୍ଦି ବାଢ଼ିଆ ଚାଲ। ତାହେଲେ ଆପଣମାନେ ତ ଦେଖିଲେ କେମିତି ମଟନ୍ କେଉଁ ଷ୍ଟାଇଲରେ ହଜବେଣ୍ଡ ରାନ୍ଧିଲେ। ତେଣୁ ମୋତେ ତ ଦେଖିକି ବହୁତ ଲୋଭ ଲାଗିଲାଣି। ଯାଉଛି, ଆମେ ଖାଇବୁ, ଆପଣମାନେ ବି ଖାଇକି ଭଲରେ ଥାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।